ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଜଣେ 16 ବର୍ଷୀୟ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ବିବାହିତ ଯୁବକ ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗାରବନ୍ଧା ଥାନା ସୂତ୍ରରୁ ପ୍ରକାଶ ଯେ ବିବାହିତ ଯୁବକ ଜଣକ 24 ବର୍ଷୀୟ ରାଜେନ୍ଦ୍ର ଭୂୟାଁ ଏବଂ ତାଙ୍କର ତିନି ଗୋଟି ଛୁଆ ମଧ୍ୟ ରହିଥିବା ବେଳେ ସେ ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ ଜ୍ୱାଇଁ ବୋଲି ଜଣାପଡ଼ିଛି। କୌଣସି ମତେ ରାଜେନ୍ଦ୍ର ନାବାଳିକା ଜଣକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗତ 3/6/2023 ତାରିଖରେ ଚମ୍ପଟ ମାରିଥିଲେ। ନାବାଳିକାଙ୍କୁ ପ୍ରଥମେ ଆନ୍ଧ୍ରର ମଞ୍ଜୁଷା ଗ୍ରାମକୁ ଚଲେଇ ଚଲେଇ ଯାତ୍ରା ଦେଖାଇଥିଲେ। ପରେ ସେ କେଉଁଆଡ଼େ ନେଇ ଯାଇଥିଲା, ତାହା ସ୍ପଷ୍ଟ ଭାବେ ନାବାଳିକା ଜଣକ କହିପାରୁନଥିବା ବେଳେ ଆନ୍ଧ୍ରର କୌଣସି ଏକ ବଡ଼ ସହରରେ ନେଇ ରଖିଥିବାର ଅନୁମାନ କରାଯାଇଥିଲା। ପରେ ତାକୁ ସେଠାରେ ବିଭିନ୍ନ କଥା କହି ବିବାହ ପ୍ରତିଶ୍ରୁତିଠାରୁ ଆରମ୍ଭ କରି ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବାର ପ୍ରକାଶ କରିଛି ନାବାଳିକା ଜଣକ। ଇତିମଧ୍ୟରେ ନାବାଳିକାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇ ନାବାଳିକାଙ୍କ ମା ଗତ 9/6/2023 ତାରିଖରେ ଗାରବନ୍ଧ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଗାରବନ୍ଧ ପୋଲିସ ଅଭିଯୋଗକୁ ଗୁରୁତର ସହ ନେଇ ତଦନ୍ତ ତଥା ଅନୁସନ୍ଧାନ ଚଳାଇଥିଲେ। ଆଜି ପରିଶେଷରେ ଗାରବନ୍ଧ ଥାନା ପୋଲିସ ହାତରେ ଉଭୟ ଧରା ପଡ଼ିଥିଲେ। ରାଜେନ୍ଦ୍ରକୁ ପଚରାଉଚରା ପରେ ଗିରଫ କରିବା ସହ ଆଜି ମଧ୍ୟାହ୍ନ ସମୟରେ କୋର୍ଟ ଚାଲାଣ କରାଯାଇଥିବାର ଗାରବନ୍ଧ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ ସୂଚନା ପ୍ରଦାନ କରିଛନ୍ତି।